ଯେତେବେଳେ ଧୂଆଁ ଉଠିଗଲା, ଏଇପଟେ ପଶିଗଲା, ଘର ସାରା ଧୂଆଁ ହେଇଗଲା।
ରାତିରେ ଶୋଇଥିବା ସମୟରେ ଘର ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଖଇରପୁର ଗ୍ରାମର ଭଗବାନ ଓଝାଙ୍କ ଘରେ। ଗତକାଲି ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଏହି ଦୁର୍ବୃତ୍ତ ଭଗବାନଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି। ତେବେ ବୋମାମାଡ଼ ଫଳରେ ପ୍ରଚଣ୍ଡ ଶବ୍ଦ ସହ ଘର ଧୂଆଁମୟ ହୋଇଯାଇଥିଲା। ଘର ବାହାରେ ବୋମାର ବ୍ୟବହୃତ ସୁତୁଲି ପଡ଼ି ରହିଥିଲା। ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବୋମାମାଡ଼ କରିବା କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ଆତଙ୍କ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି କାଣ୍ଡ ଭିଆଇଥିବା ଅନୁମାନ କରୁଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।